ବିକଶିତ କୃଷି ସଂକଳ୍ପ ଅଭିଯାନ। କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ପଦ୍ମପୁର ଗ୍ରାମ ଓ ଡୁମରଜୋରେ ପଞ୍ଚାୟତର ଓସ୍ରା ଗ୍ରାମରେ ବିକଶିତ କୃଷି ଓ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା କୃଷି ବିଜ୍ଞାନ କେନ୍ଦ୍ର ରାଉରକେଲା ଓ ଜିଲ୍ଲା କୃଷି ଅଧିକାରୀ ପାନପୋଷ ମିଳିତ ଉଦ୍ୟମରେ ଆଜି କୁଆଁରମୁଣ୍ଡା ବ୍ଲକ ପଦ୍ମପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ପ୍ରଥମେ ଅନୁଷ୍ଠିତ ହୋଇଥିଲା। ଏହାପରେ ଓସ୍ରା ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମ କୁଆଁରମୁଣ୍ଡା ବ୍ଲକ କୃଷି ବିଭାଗ ତରଫରୁ ଆୟୋଜନ କରାଯାଇଥିଲା। ଏଥିରେ କୃଷକମାନେ କିପରି ବୈଜ୍ଞାନିକ ପଦ୍ଧତିରେ ଉନ୍ନତି ପଦ୍ଧତି ଅବଲମ୍ବନ କରିବେ, ତାହା ଉପରେ ଆଲୋଚନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କୃଷି ଅଧିକାରୀ ଶ୍ରୀଯୁକ୍ତ ଜି ଜୈନ ଯୋଗଦେଇ କହିଥିଲେ କି ସରକାରଙ୍କର ବିଭିନ୍ନ ଯୋଜନାରେ କିପରି କୃଷକମାନେ ସାମିଲ ହେବେ, ତାହା ଉପରେ ଆଲୋକପାତ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ଡକ୍ଟର ଜୟନ୍ତ କୁମାର ପତି, ବୈଜ୍ଞାନିକ ସମରେନ୍ଦ୍ର ବରାଳ, ସଞ୍ଜୀବ କୁମାର ପ୍ରଧାନ, କନିଷ୍ଠ ବୈଜ୍ଞାନିକ ଅନୁଭା କୁଜୁର ପ୍ରମୁଖ ଉପସ୍ଥିତ ରହି ଚାଷୀମାନଙ୍କୁ ଉନ୍ନତମାନର ଜ୍ଞାନକୌଶଳ ମାନ ଅବଲମ୍ବନ କରିବା ପାଇଁ ସୂଚାଇଥିଲେ ଓ ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ଛତୁ ଚାଷ, ମହୁ ଚାଷ, କୁକୁଡ଼ା ଚାଷ ଉପରେ ଉପଦେଶ ଦେଇଥିଲେ। କୁଆଁରମୁଣ୍ଡା ପଞ୍ଚାୟତର ସରପଞ୍ଚ ରାଜେଶ ହାସ୍ତା ତାଙ୍କ ବକ୍ତବ୍ୟରେ ଚାଷୀମାନଙ୍କୁ ଉତ୍ସାହିତ କରିଥିଲେ। ଡୋମେରଜୋର ପଞ୍ଚାୟତ ଓସ୍ରାଠାରେ ହୋଇଥିବା କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଦସ୍ୟ ରାଜେନ୍ଦ୍ର କୁଜୁର, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସୁନୀତା ଅହିରୀ, ଜଣାଶୁଣା ଅଗ୍ରଣୀ ଚାଷୀ ଲକ୍ଷ୍ମୀଧର ପାଣିଗ୍ରାହୀ, ସୁମତ ପତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକ କୃଷି କାର୍ଯ୍ୟାଳୟର କୃଷି ଅଧିକାରୀ ସ୍ୱଦେଷ୍ଠା ନାୟକ, ନମିତା ଚୌଧୁରୀ, କୃଷି କର୍ମଚାରୀ ସତଲେନା କାନୁନଗୋ, କୀର୍ତ୍ତି ସୁନାନୀ ପ୍ରମୁଖ ସଭା ପରିଚାଳନା କରିଥିଲେ। ବ୍ଲକ କୃଷି ବିଭାଗର କୃଷି ଅଧିକାରୀ ଶ୍ରୀମତୀ ସ୍ୱାଦିଷ୍ଟ ନାୟକ ତାଙ୍କ ବକ୍ତବ୍ୟରେ ଚାଷୀମାନଙ୍କୁ ତାଙ୍କ ନାମ ପଞ୍ଜୀକରଣ ସହିତ ସାହସ ଦେଇ କହିଥିଲେ, ଚାଷ ନଥିଲେ ବାସ ନାହିଁ। ତେଣୁ ଆମେ ସର୍ଭିସ ହେଉ କି ଯେଉଁ କାମ କରୁ, ତେଣୁ ତୃଣମୂଳ ସ୍ତରରେ ଚାଷ ପ୍ରତି ଧ୍ୟାନ ଦେବା ଦରକାର ବୋଲି ସୂଚାଇଥିଲେ। ବ୍ଲକ ମିଲେଟ୍ ମିଶନ ତରଫରୁ ରମେଶ ମଲ୍ଲିକ, ଦେବାଶିଷ ସ୍ୱାଇଁ ପ୍ରମୁଖ ମଞ୍ଚ ପରିଚାଳନାରେ ସହଯୋଗ କରୁଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ପଦ୍ମପୁର ଡୋମେରଜୋର ପଞ୍ଚାୟତର ଓସ୍ରା ଗ୍ରାମରେ ମୋଟ 500ରୁ ଉର୍ଦ୍ଧ୍ୱ ଚାଷୀମାନେ ଯୋଗ ଦେଇଥିଲେ। ପରିଶେଷରେ ସ୍ୱଦେଶ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।